କିଛି ନି ମିଲବା। ବିଡ଼ିଓ ଠାନ୍ କେ ଇ କଲେକ୍ଟର ଠାନ୍କେ ଆସିଥିନି ଯେ ତତେ ଆସିତେ ସାର୍ ପଇସା ଦେଇଦେବା ଯେ ପଇସା ଲାଗେଇଛୁ ଯା ଯା ବୋଇଲେ ଆଉ କେତେ ଦେଲା। ଏଇନା ସାଇଡ୍ ନା ବସିକରି ଫର୍ମ ଦଉଥିଲେ, ସେମାନେ ଖେଦେଲେ। ଭିଡ଼ିଓ ତ ଦେଖିଲେ ଦୁରିଆନୁ ଯା ଯା ବୋଲସି, ତ କିଛି ନି ମିଲବା। ଲୋକ ଘୃଣା କରୁଛନ୍, କେନ୍ତା କରମି?
ଶୁନଲେ ତ କାଣା କହୁଛନ୍ ଇ HIV ଆକ୍ରାନ୍ତ ମହିଳା ଜଣକ? କିଛି ବରଷ ତଲେ ଏଡ୍ସ ରୋଗନେ ସ୍ୱାମୀଙ୍କର ଜୀବନ ଗଲା। ରକତ ପରୀକ୍ଷା ଉତାରୁ ଜଣା ପଡ଼ଲା ସେ ଆର୍ ତାଙ୍କର ପୁଅ ବି ରୋଗେ ଆକ୍ରାନ୍ତ। ହେଲେ ଦୁଇ ଟୁକେଲ ଇଥିନୁ ବର୍ତ୍ତି ଯାଇଛନ୍। ହେଲେ ବିମାରୀ ଲାଗି ଦୁର୍ବଳିଆ ହେଇଯାଇଥିବାନୁ ଇ ଚାର ପ୍ରାଣୀ କୁଟୁମ୍ବ ପୁଷବାରଟା ମହିଳାଙ୍କ ଲାଗି ମୁସ୍କିଲ ହେଉଛି। ଇଆଡ଼େ ଯେ ସରକାରୀ ସାହସ ତ ଦୂରର କଥା, ଇ ବିମାରୀ ଲାଗି ଘୃଣା କରୁଛନ୍ ଲୁକେ। ସରକାରୀ କର୍ମଚାରୀମାନେ ବି ଦେଖିଲେ ଖେଦି ଦେଉଥିବାର ଅଭିଯୋଗ ଆନିଛନ୍ ମହିଳା ଜଣକ। ଇଆଡ଼େ ଯେ ଏଡ୍ସ ରୋଗୀଙ୍କୁ ଘୃଣା ନାଇଁ କରବା ଲାଗି ସ୍ଲୋଗାନ ଆର୍ ନାରାବାଜି ଦେଇ ଚାଲିଛେ ସଭା ସମିତି ଆର୍ ଶୋଭାଯାତ୍ରା। ଭିନ୍ନ ଭିନ୍ନ ସରକାରୀ ବେସରକାରୀ ସଂଗଠନ, ସ୍କୁଲ କଲେଜ ତରଫରୁ ସାରା ସହରେ ଶୋଭାଯାତ୍ରା କରାହଉଛି।
କି ଆମେ ଗୋଟେ ମେସେଜ ସମସ୍ତଙ୍କୁ ଦେବାକୁ ଚାହୁଁଛୁ କି ସମସ୍ତେ ଜାଗ୍ରତ ରୁହନ୍ତୁ, ସୁରକ୍ଷା ନିଅନ୍ତୁ, କାହିଁକିନା ବହୁତ ଜଣ ଏଟାକୁ ଲୁଚେଇକି ଗୁପ୍ତ କରିକି ରଖିଦିଅନ୍ତି, ତ ଆମେ ଜାଣି ବି ପାରୁନା କି କାହାକୁ ଏଡ୍ସ ହେଇଛି କି ନାହିଁ। ସେ ଛୋଟ ପିଲା ହୁଅନ୍ତୁ କି ଏଜେଡ୍ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଆମକୁ ସୁରକ୍ଷା ଦେବାର ଆମର ଦାୟିତ୍ୱ।
ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ହିସାବେ ଇହାଦେ ବଲାଙ୍ଗୀର ଜିଲ୍ଲାନେ 1437 HIV ସଂକ୍ରମିତ ରୋଗୀ ଅଛନ୍। ବଲାଙ୍ଗୀର ସଦର ବ୍ଲକ ଆର୍ ମ୍ୟୁନିସିପାଲିଟିନେ ସବୁନୁ ଏତକା 367 ଜଣ HIV ସଂକ୍ରମିତ ରୋଗୀ ଅଛନ୍। ଠିକ୍ ସେନ୍ତା ଟିଟଲାଗଡ଼ ମ୍ୟୁନିସିପାଲିଟି ଆର୍ ବ୍ଲକନେ HIV ସଂଖ୍ୟା 304। ଇବତକର ବଲାଙ୍ଗୀର ଜିଲ୍ଲାନେ 223 ଜଣଙ୍କର ଜୀବନ ଗଲାନ। ହେଥିଲାଗି ଏଥର ସଂକ୍ରମିତଙ୍କର ସଂଖ୍ୟା କମବା ଲାଗି ସଚେତନତା ସାଙ୍ଗେ ବହୁତେ କାର୍ଯ୍ୟକ୍ରମ ହାତକେ ନେଇଛେ ସ୍ୱାସ୍ଥ୍ୟ ବିଭାଗ। ହେଲେ ଇ ରୋଗକେ ନିୟନ୍ତ୍ରଣ କରବା ଲାଗି ସାଧାରଣ ଲୋକଙ୍କର ଭିତରେ ମାନସିକତାର ପରିବର୍ତ୍ତନ ନିହାତି ଜରୁରୀ ବୋଲି କହିଛନ୍ ଦାୟିତ୍ୱ ନେଇଥିବାର ଅଧିକାରୀ।
ବର୍ତ୍ତମାନ ସୁଦ୍ଧା ଆମର 1473 ଡିଟେକ୍ସନ୍ ହେଇଛନ୍ତି ଆମ ଜିଲ୍ଲାରେ। କିନ୍ତୁ ଆ ପାଇଁ ଆମେ ମଧ୍ୟ ବହୁତ ପଦକ୍ଷେପ ନିଆଯାଉଛି। ଆ ଦେହରେ ଆମର ଅବଜେକ୍ଟିଭରେ ବା ଟାର୍ଗେଟରେ ପହଞ୍ଚିବାକୁ ହେଲେ ଆମର ମାନସିକତା ଚେଞ୍ଜ କରିବା ଆବସଲ୍ୟୁଟଲି ନେସେସରି।
ନାଇଁ, ଏତେ ସହଜ ନୁହେଁ ଏଇଟା ତ, ଆପଣ ବି ଜାଣିଥିବେ। ଏଇଟା ଏତେ ଇଜି ନୁହେଁ ଲୋକଙ୍କର ମାନସିକତାକୁ ଚେଞ୍ଜ କରିବା ଲାଗି। ଷ୍ଟିଲ୍ ଦେନ୍ ଆମର ବିଭାଗ ତରଫରୁ ଆମର ଯେତିକି ଟେକ୍ନିକାଲ ନୂଆ ହଉ ଆଉ ଅନ୍ୟାନ୍ୟ ଯେଉଁଟା ଆମର ସଂସ୍ଥାମାନେ ଅଛନ୍ତି, ତାର ମାଧ୍ୟମରେ ଆମେ ଚେଷ୍ଟିତ ଅଛୁ କେମିତି ତାଙ୍କର ସିନାରିଓକୁ ଟିକେ ବଦଳାଇବା ଲାଗି ଆଉ।
ଏଡ୍ସରେ ଏ କ୍ୟାଟାଗୋରୀ ବଲାଙ୍ଗୀର। ବଢ଼ିଛେ ବିଭାଗୀୟ ତତ୍ପରତା, ସଚେତନତା ବି ବଢ଼ିଛେ, ରୋଗୀଙ୍କର ସଂଖ୍ୟା ବି ବଢ଼ିଛେ। ହେଲେ ନାଇଁ ବଢ଼ବାର୍ ଲୋକଙ୍କର ମାନସିକତା, ଯେନ୍ଟା ଆମର୍ ଲାଗି ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ ଆଏ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।